ସୋସିଆଲ ମିଡିଆରେ ଏକ ହୃଦୟସ୍ପର୍ଶୀ ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ଜଣେ ମହିଳା ଗୋଟେ ଛୋଟ କୁକୁରର ଜୀବନକୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବିପଦରେ ପକାଇବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଭିଡିଓଟିରେ ଦେଖିବାକୁ ମିଳୁଛି ଯେ ଛୋଟ କୁକୁରଟି ଏକ ବରଫ ପୋଖରୀ ଭିତରେ ବୁଡ଼ି ଯାଉଛି ଏବଂ ପୋଖରୀ ଭିତରେ ସଂଘର୍ଷ କରୁଥିବା ସେହି କୁକୁରର ଜୀବନକୁ ବଞ୍ଚାଇବା ପାଇଁ ଏବଂ ତାକୁ ଉଦ୍ଧାର କରିବା ପାଇଁ ମହିଳା ଜଣକ ସଙ୍ଗେ ସଙ୍ଗେ ଉକ୍ତ ପୋଖରୀ ଭିତରକୁ ଡେଇଁ ପଡୁଛନ୍ତି। ନିଜ ଜୀବନକୁ ତିଳେ ମାତ୍ର ଖାତିର ନ କରି ବିନା ଭୟରେ ସେ ପହଁରି କୁକୁରକୁ ବଞ୍ଚାଇବାରେ ସଫଳ ହେଉଛନ୍ତି। ତେବେ ଏହି ଭିଡିଓଟିକୁ ସୋସିଆଲ ମିଡିଆରେ ଭାରତୀୟ ବନସେବା ଅଧିକାରୀ ସୁଶାନ୍ତ ନନ୍ଦା ସେୟାର କରିଛନ୍ତି। ସେହି ଭିଡିଓରେ କ୍ୟାପସନ ଦେଇଛନ୍ତି ଯେ ଗୋଟିଏ ପଶୁ ପ୍ରତି ଦୟାଳୁତାର ଏକ ସରଳ କାର୍ଯ୍ୟ ସମସ୍ତ ପ୍ରାଣୀଙ୍କ ପାଇଁ କିଛି ବି ହୋଇପାରେ ନାହିଁ, କିନ୍ତୁ ଏହାର ଅର୍ଥ ସବୁକିଛି ଗୋଟିଏ ହେବ। ଜଣେ ମହିଳା କୁକୁରକୁ ବଞ୍ଚାଇବା ପାଇଁ ଲହୁଣୀ ପରି ବରଫକୁ କାଟି ଦେଇଛନ୍ତି। ତେବେ 34 ସେକେଣ୍ଡର ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକମାନେ ଏହାକୁ ଖୁବ୍ ପସନ୍ଦ କରିଛନ୍ତି ଏବଂ ମହିଳାଙ୍କର ଏଭଳି ଏକ ସାହସିକତା ପାଇଁ ମହିଳାଙ୍କୁ ମଧ୍ୟ ଖୁବ୍ ପ୍ରଶଂସାର ସୁଅ ଛୁଟିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।